ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଚାଲନ୍ତୁ ଯିବା ଭୁବନେଶ୍ୱର ଜାଗମରା ପଥ ଉତ୍ସବ ଦେଖିବା ପାଇଁ 2026। ଦେଖନ୍ତୁ, ଆମ କୁନି କୁନି କଳାକାର ସବୁ ଡ୍ୟାନ୍ସ କରିବା ପାଇଁ ଆସିଛନ୍ତି ଓଡ଼ିଶୀ ଲୁକ୍ରେ। ଏମାନେ ଆଦିବାସୀ ଲୁକ୍ରେ ଆସିଛନ୍ତି। ଦେଖନ୍ତୁ, ତା ଦେହରେ ମୋ ଝିଅ ବି ଅଛି ଏ ଫ୍ରଣ୍ଟରେ। ଡ୍ୟାନ୍ସ ବି ଆପଣଙ୍କୁ ଦେଖେଇବି। ଆଗକୁ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏହି ପଥ ଉତ୍ସବଟି ରାସ୍ତାରେ ହୋଇଥାଏ, ପ୍ରାୟ ସଣ୍ଡେରେ ହୁଏ, ପ୍ରତି ସଣ୍ଡେରେ ହୁଏ। ଏଇଟା ତ ଜାଗମରାରେ ହେଉଥିଲା, ସଣ୍ଡେ ଦିନ ହେଉଥିଲା। ଦେଖନ୍ତୁ କେତେ ଲୋକ, ବହୁତ ପୁରୁଣା ପରମ୍ପରା ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଥିଲା। ଫୁଲ ଗଛ ଏଠି ମୁରୁଜ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୁରୁଜରେ ନର୍ତ୍ତକୀ ଚିତ୍ର କରିଛନ୍ତି। ଏଇଠି ପଥ ଉତ୍ସବ ବୋଲି ଲେଖା ହେଇଛି ମନ୍ଦିର। ଏଇଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। କୁନି କୁନି ପିଲାମାନେ ଗୀତ ବୋଲୁଥିଲେ, ନାଚୁଥିଲେ, ଶିବ ତାଣ୍ଡବ ବୋଲିଥିଲେ ଏମାନେ। ଏଇ ଝିଅଟି ବୋଲିଥିଲା। ଆଗକୁ ଆଗକୁ ଦେଖନ୍ତୁ, ଏଇଠି ଗୋଟେ ଡ୍ୟାନ୍ସ ହେଉଥିଲା। ଦେଖନ୍ତୁ, ଡ୍ୟାନ୍ସ ନୁହେଁ, ଏଇଠି ଗୋଟେ କାର୍ଯ୍ୟକ୍ରମ କ'ଣ ଗୋଟେ ଏଇଟା ମୁଁ ବି ଜାଣିନି। ସେମାନେ ତାଙ୍କ କାରୁକାର୍ଯ୍ୟ କୌଶଳ ଦେଖାଉଥିଲେ। ଆଉ ଏଇଠି ବାଘ ନୃତ୍ୟ ହେଉଥିଲା। ମୋ ଝିଅ ଫଟୋ ଉଠାଉଛି। ଲାଷ୍ଟକୁ ଫଟୋ ଦେଇଦେବି, ଦେଖିବେ। ଏଇଠି ଦେଖନ୍ତୁ, ସେ କଲର୍ କରୁଛନ୍ତି କେମିତି, ପାଟିରେ ତୁଳି ନେଇକି କରୁଛନ୍ତି, ପାଟି ତୁଳିରେ ଡ୍ରଇଂ ଆଙ୍କୁଛନ୍ତି। ଏମିତି ଯିଏ ବି କରିପାରିବେ, ଯାହାର କଳା ଥିବ ସେମିତି କରିବେ। ଆଉ ଏଠି ଗୋଟେ ଗେମ୍ ଥିଲା ଛୁଆମାନଙ୍କ ପାଇଁ। ଏଇଠି ଗୋଟେ ସିଢ଼ି, ସାପ ସିଢ଼ି, ଲୁଡ଼ୁ, ବହୁତ ପ୍ରକାର ଗେମ୍ ଥିଲା। ଏଇଟା ସଣ୍ଡେରେ ହୁଏ। ଆପଣମାନେ ଟାଇମ୍ ବାହାର କରିବେ, ଟିକେ ଟିକେ ଦେଖିବାକୁ ଆସନ୍ତୁ। ଏଇଠି ଗୋଟେ ଗେମ୍ ଥିଲା ତ, ଚୁମ୍ବକ ସାହାଯ୍ୟରେ କେମିତି ବଲ୍ ଗୁଡ଼ାକୁ ଟାଣିକି ନେଉଥିଲେ ମ୍ୟାଗ୍ନେଟ୍। କ୍ୟାରମ୍ ବି ଖେଳୁଥିଲେ। ଏଇଟା ଗୋଟେ ଗେମ୍, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଖସିବ, ଆପଣ ଯେଉଁଟା ଧରିପାରିବେ ଯେ। ଏଇଠି ଛୁଆମାନଙ୍କ ପାଇଁ ଡ୍ରଇଂ ଥିଲା, ଛୁଆମାନେ ଯେଉଁ ପେଣ୍ଟିଂ କରିପାରିବେ। ଆଉ ଏଇଠୁ ଗୋଟେ କେଡ଼େ ବଡ଼ ଲୋକ ଯାଉଥିଲେ। ଏଇଠି ସ୍କେଟର ଚାଲୁଛନ୍ତି ଦେଖନ୍ତୁ। ଛୁଆଙ୍କ ଖେଳିବା ଜିନିଷ ବହୁତ ଅଛି। ଏଇଠି କଣ୍ଢେଇ ନାଚ ଗୋଟେ ଦେଖନ୍ତୁ, ଏଇଟା ଭାରି ବଢ଼ିଆ ଲାଗିଲା। ଗୋଟେ ପୁରୁଣା ଜିନିଷ ଆଉ। ଏଇଠି କାର୍ଟୁନ୍ ବି ଆସିଥିଲା, ପାଣ୍ଡା ପାଣ୍ଡା। ଏଇଠି ଶେଷ ବ୍ୟାଙ୍କ ଚିତ୍ର।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଫଟୋ ଗୁଡ଼େ ଦେଇଦେଇଛି, ଆପଣ ଦେଖନ୍ତୁ। ରହୁଛି, ନମସ୍କାର।